ପ୍ରତିଦିନ ଆମେ ଏମିତି ଅନେକ ଜିନିଷ ଦେଖିଥାଉ, ଯାହା ପଛରେ ଥିବା କାରଣ ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିନଥାଉ। ରାସ୍ତାରେ ଯାଉଥିବା ଗାଡ଼ି ହେଉ କିମ୍ବା ଗାଡ଼ି ଚଲାଇବା ପାଇଁ ନିୟମ, ସବୁ ପଛରେ କିଛି ନା କିଛି କାରଣ ରହିଛି। ଆଜି ଆମେ ଏମିତି କିଛି ଜିନିଷ ପଛରେ ଥିବା କାରଣ ସମ୍ପର୍କରେ କହିବୁ, ଯାହାକୁ ଆପଣ କେବେ ବି ଭାବିନଥିବେ। ଦୈନନ୍ଦିନ ଜୀବନରେ ଆପଣ କେତେ କ'ଣ ଜିନିଷ ଦେଖୁଛନ୍ତି। ଏମିତି ଅନେକ ଜିନିଷ ରହିଛି ଯାହା ପରସ୍ପରଠୁ ଅଲଗା ହୋଇଥାଏ, ଆଉ କିଛି ସମାନ ମଧ୍ୟ ରହିଥାଏ। କିନ୍ତୁ ଆମେ ତାକୁ ପ୍ରତିଦିନ ଦେଖୁଥିବାରୁ ଏଥିରେ କିଛି ଖାସ୍ ନଜର ଆସିନଥାଏ। କିନ୍ତୁ କିଛି ଜଣ ଏସବୁ ଜିନିଷ ଲକ୍ଷ୍ୟ କରନ୍ତି ଆଉ ତାର କାରଣ ବି ଜାଣିବାକୁ ଇଚ୍ଛା ରଖନ୍ତି। କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ପ୍ରଶ୍ନ ଘୁରି ବୁଲୁଛି, ଆଉ ସେଇ ପ୍ରଶ୍ନ ହେଉଛି ଜେସିବି ମେସିନ୍ର ରଙ୍ଗ ହଳଦିଆ କାହିଁକି? ଆପଣ ଅନେକ ଥର ଜେସିବି ଦେଖିଥିବେ। କିଛିଦିନ ଆଗରୁ ଜେସିବି ଖୋଳିବାର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେଉଥିଲା, ଆଉ ଏହାକୁ ଦେଖିବା ପରେ ହିଁ ଅନେକ ଜଣ ସର୍ଚ୍ଚ କରିଥିଲେ ଯେ ଏହା କାହିଁକି ହଳଦିଆ ରଙ୍ଗର ହୋଇଛି। କ'ଣ ଆପଣଙ୍କ ମନରେ ବି ଏମିତି ପ୍ରଶ୍ନ ଉଠିଛି? ଅନେକ ଲୋକ ଏହାକୁ ନେଇ ପ୍ରଶ୍ନ କରିଛନ୍ତି। ଆପଣ ଏହାର ଉତ୍ତର ଜାଣିଛନ୍ତି କି? ଯଦି ନାହିଁ, ତେବେ ଆମେ ଆପଣଙ୍କୁ ଏହାର ଉତ୍ତର ଆଜି ଦେବୁ। ଏହା ସହ କହିବୁ ସ୍କୁଲ ବସ୍ର ରଙ୍ଗ ବି କାହିଁକି ହଳଦିଆ ହୋଇଥାଏ। ପ୍ରକୃତରେ ହଳଦିଆ ରଙ୍ଗ ଦୂରରୁ ନଜର ଆସିଥାଏ। ଏହି କାରଣରୁ ସ୍କୁଲ ବସ୍ର ରଙ୍ଗ ବି ହଳଦିଆ ହୋଇଥାଏ। ସ୍କୁଲ ବସ୍ ଛୁଆଙ୍କୁ ନେଇ ଯାଇଥାଏ, ଯେମିତି ଅନ୍ୟ କୌଣସି ଗାଡ଼ି ଏହାକୁ ଟକ୍କର ମାରିବ ନାହିଁ ଆଉ ଏହା ଦୂରରୁ ଜଣାପଡ଼ିବ, ସେଥିପାଇଁ ଏହାର ରଙ୍ଗ ହଳଦିଆ କରାଯାଇଛି। ସେହିପରି ଜେସିବିର ରଙ୍ଗ ମଧ୍ୟ ହଳଦିଆ କରାଯାଇଛି, ଯେମିତିକି କୌଣସି ଲୋକଙ୍କର ଦୁର୍ଘଟଣା ଘଟିବ ନାହିଁ। ଦିନ ହେଉ ଅବା ରାତି, ଜେସିବି ଓ ସ୍କୁଲ ବସ୍ ଦୂରରୁ ଦେଖାଦେଇଥାଏ, ତେଣୁ ଏହା ହଳଦିଆ ରଙ୍ଗର ହୋଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ।